ଟିକେ ଟିକେରୁ ଖାଲି ଆଉ ଗୋଟିଏ ରହିଲା। କିଏ ନବ? କିଏ ନବ? ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରିକ୍ୱେଷ୍ଟ କରୁଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆଉ ଗୋଟେ ପୁଣି ଗେମ୍ ଭିଡ଼ିଓଟେ କରିବୁ। ଆଉ ଭାଉଜ ଆଜି ଗେମ୍ରେ ଖେଳୁଛନ୍ତି, ରିମା ଭାଉଜ, ମାମା ଭାଉଜ ଆଉ ମାନୁ ଭାଉଜ, ଏ ତିନି ଜଣ ଯାକ ଖେଳିବେ। ଆଉ ଗେମ୍ଟା କ'ଣ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଗେମ୍ଟା କ'ଣ ମୁଁ ଜଣେଇ ଦେଉଛି। ଏଠି ଦେଖନ୍ତୁ, କିଛିଟା ପଣସ ମଞ୍ଜି ଅଛି। ଏ ଯେଉଁ ପାଣି ବୋଟଲଟା ଧରିଛନ୍ତି, ଆପଣମାନେ ଦେଖୁଥିବେ ବହୁତ ଗେମ୍ ଗୁଡ଼ାକ। ଏମିତି ପାଣି ବୋଟଲଟାକୁ ପକେଇବେ। ପକେଇକି ଯଦି ଭାଉଜ ପକେଇ ଦେଉଛନ୍ତି, ତାହେଲେ ସେ ଗୋଟେ ପଣସ ମଞ୍ଜି ସେଠୁ ନେବେ। ଆଉ ଯଦି ନ ପକେଇ ପାରିବେ, ତାହେଲେ ସେ ପାଖ ଜଣକୁ ପାସ୍ କରିବେ ସେ ବୋଟଲଟା। ଆଉ ଏମିତି ପକେଇକି ଯିଏ ସିଧା ଭାବରେ ବୋଟଲ 5 ଥର ପକେଇ ଦେଉଛି, 5ଟା ପଣସ ମଞ୍ଜି ଯାହା ପାଖରେ ରହୁଛି, ସିଏ ହବ ୱିନର। ହେଲା, ବୁଝିପାରିଲ? 5ଟା ପଣସ ମଞ୍ଜି ନେବାକୁ ପଡ଼ିବ। ଫାଷ୍ଟ ଷ୍ଟାର୍ଟ ହବ ରିମା ଭାଉଜଠୁ, ଏଇପଟୁ ସାଇଡ୍ରୁ ଷ୍ଟାର୍ଟ ହବ। କୁଆଡ଼ୁ? ମଝିଆଣୀ ଭାଉଜଠୁ। ଆଉ ଶୁଣ, ମୁଁ ଆଉ ଗୋଟେ କହିଦଉଛି, ନହେଲେ କହିବ ପଛରେ କହିନି ବୋଲିକି। ଧର ଭାଉଜ ପକେଇଦେଲେ, ମାବ, ଧର ଭାଉଜ ପକେଇଦେଲେ, ପାଣି ବୋଟଲଟା ତାଙ୍କର ପଡ଼ିଗଲା। ପଡ଼ିଗଲା ଯଦି ସେ ଗୋଟେ ପଣସ ମଞ୍ଜି ନେବେ, ନେଇକି ସେ ପୁଣି ଥରେ ପକେଇବେ ବୋତଲ ଆଉ ଥରେ। ହେଲା? ଯଦି ନ ପଇଲା, ତାହେଲେ ସେ ତମକୁ ପାସ୍ କରିବେ। ଯଦି ପଡ଼ିଯାଉଛି, ଦାଦା ସେମିତି ପଡୁଛି ତାଙ୍କର, ତାହେଲେ ସିଏ ହିଁ ପକେଇବେ। ବୁଝିପାରିଲ? ହଉ, ଚାଲନ୍ତୁ ଏବେ ଗେମ୍ଟା ଷ୍ଟାର୍ଟ କରିବା। ମାମା ଭାଉଜକୁ ଦିଅ। ଏବେ ଗେମ୍ଟା ଷ୍ଟାର୍ଟ କରିବା, ମାମା ଭାଉଜଙ୍କୁ ଷ୍ଟାର୍ଟ ହବ। ମାମା ଭାଉଜ ପକାଅ। ଜୟ ବଜରଙ୍ଗବାଲି। ପଇଲାନି। ଦିଅ, ପାସ୍ କର ମାନୁ ଭାଉଜଙ୍କୁ। ପଇଲାନି। ରିମା ଭାଉଜ ପକାଅ। ଟିକେ ବୁଲେଇକି ପ୍ରେସ୍ କରିକି ପକାଅ। ଏ ତମେ କାହିଁ ପକେଇଲ? ମା ରିମା ଭାଉଜ ପରେ ମାମା ଭାଉଜ ପକେଇଥାନ୍ତା। ହଉ, ପକାଅ। ଏ ଗୋଟେ ପଣସ ମଞ୍ଜି ନିଅ, ପକାଅ ଆଉ ଥରେ। ଗୁଡ୍। ଏ ତମେ ପକେଇବ। ଭାଉଜ ପଣସ ମଞ୍ଜି ରଖିଥା। ମାନୁ ଭାଉଜ ଗୋଟେ ଜିତି ଯାଇଛନ୍ତି। ଓହୋ, ଦିଅ, ମାମା ଭାଉଜକୁ ପାସ୍ କର। ଭାଉଜ, ଟିକେ ଏମିତି ବୁଲେଇକି ପକାଅ, ପଡ଼ିବ। ଦେଖ ସେ କେମିତି ପକଉଛନ୍ତି। ହଁ, ବୁଲେଇକି ପକାଅ ଟିକେ, ହାଲକେଇକି ବୁଲେଇକି, ବାସ୍ ବାସ୍। ହଁ, ସେମିତି ପକେଇବ, ହେଲା? ହଁ, ପକାଅ ପକାଅ ପକାଅ। 5ଟା ପଣସ ମଞ୍ଜି ଯିଏ ନେଇଯିବ ସିଏ ହବ ୱିନର। ମାନୁ ଭାଉଜ ନେଇଯାଇଛନ୍ତି ଗୋଟେ। ହଁ, ସେମିତି ପକାଅ, ପଡ଼ିବ। ହେଲା, ଚେଷ୍ଟା କର, ପଡ଼ିବ। ଦେଖିବା କିଏ ଜିତୁଛି ଖେଳରେ, କିଏ ଜିତୁଛି। ଆଉ ଖରା ହେଇକି ଛାତ ଉପରେ ତା ବହୁତ ଜୋରେ ତାତି ଯାଇଛି। ବଇଚୁ ସିନା ଭାରି କଷ୍ଟରେ, ଜାଣିପାରୁଥିବେ ଆପଣମାନେ। ଓହୋ, ଖାଲି ଟିକେ ଟିକେରୁ ରିମା ଭାଉଜର ଖସୁଛି, ଆଉ କଣ କରିବା। ହଁ, ମାନୁ ଭାଉଜ ପକାଅ। ଓଫ, ପକାଅର କିଏ ଗୋଟେ। ଆହୋ, ପଡି ଯାଇଥାନ୍ତା ଏଇନା ରିମା ଭାଉଜର। ଓହ ଓହ, ଆଉ ଟିକେ ମାମା ଭାଉଜ ଟିକେ। ଓ ଓହୋ, ଭାଉଜ, ରିମା ଭାଉଜ ଗୋଟେ ଗୀତ ଗାଇ ଗାଇ ପକା। ଓହୋ, କି ପବନ! ଓହୋ, ଭାଉଜ ଗୋଟେ ଗୀତ ଗାଇବଟି? ଗୀତ ଗାଇ ଗାଇ ପକା, ପଡିବ ଠାକୁରଙ୍କ ନାଁ ନେଇକି। ଯଦି ଓ ମାନୁ ଭାଉଜରେ ଯଦି ପଇଲା, କାହିଁ କାହାର ପଡିବନି। ଇଏ ଗୁଡ ବୋପାଲ, ଇଏ କୁ ସବୁ ନେଇଯିବେ ନା କଣ କି? ଓ, ଦିଟା ଦିଟା ମଞ୍ଜି ନିଅ, ଦିଟା ମଞ୍ଜି ନିଅ।
ତିନିଟା ନେଇଗଲା।
ନାଇଁ, ସେ ଦିଟା ନେଲେ, ତିନିଟା ନେଇଗଲେ। ଓ, ମିସ୍ ମିସ୍ ମିସ୍। ରିମା, ଏ ସରି, ମାମା ଭାଉଜଙ୍କର ଦିଟା ପଣସ ମଞ୍ଜି ନେଇଛନ୍ତି, ମାନୁ ଭାଉଜ ନେଇଛନ୍ତି ଗୋଟେ। ପୁରା ଲଗାତାର ପଡୁନି ପଡୁନି, ଏକାଥରେ ଦିଟା। ଆଉ ପକା ପକା। ଓ ଓ, ନୋ ନୋ ନୋ। ପକା।
ହେଲାନି, ଆଉ ହେଲାନି। ଭାଉଜ ପକାଅ। ହଁ, ଦିଅ। ମାନୁ ଭାଉଜ ପକାଅ। ଓହୋ, ମିସ୍ ହେଇଗଲା। ଏଠି ଛୁଆ ସବୁ ଖେଳୁଛନ୍ତି, ଛୁଆଙ୍କୁ ବି ଉପରକୁ ନେଇଛୁ। ଓହୋ, ଓ ମାଲୋ, ଟିକେ ଟିକେ। ଆଜ୍ଞା, ହଁ, କିଛି ନାହିଁ, କିଛି ନାହିଁ, ତମେ ଖେଳ ଯା। ଉଠିଯା ମା ଆଗରୁ। ହଁ, ନାଇଁ, କିଛି ହବନି। ଭାଙ୍ଗିଲେ ମୁଁ ଗୋଟେ ନୂଆ ବୋତଲ ଦେବି ତାକୁ, ହେଲା, ସ୍କୁଲ ବୋତଲ। ଇଏ ଗୁଡ, ଦିଟା ପକା ପକା ପକା। 2-2 ସ୍କୋର ଏବେ 2-2ରେ ଚାଲିଛି। ମାଲୋ, ରିମା ଭାଉଜର ଖାଲି। ରିମା ଭାଉଜ, ଗୋଟେ ଗୀତ ବୋଲିଲ, ଭଜନଟେ ପକା, ଗୋଟେ ଭଜନଟେ ଗାଅ। ଓହୋ, ପଡି ତ ଥିଲା ଆଉ। ହଁ, ଗାଅ ଗୋଟେ, ଗାଅ କଣ ଗୋଟେ। ଏ ବୋପାଲୋ, 3 ହେଇଗଲାଣି। ମାନ ଓ ହଁ, ହଉ, ଗୋଟେ ତ ପଇଲା ବୋତଲ। ଏ ବୋପାଲୋ, ନିଅ। 3-3 ମାନୁ ଭାଉଜଙ୍କର। ମାନୁ ଭାଉଜ, ତମର କେତେ? 3।
ଆଉ ଗୋଟେ ନେଇ ଚାଲ।
ଏ ବୋପାଲୋ, ରିମା ଭାଉଜ ଲାଷ୍ଟ ବଲରେ ଛକା। କେତେଟା? ପୁରା ଖେଳ ପୁରା ଜୋରଦାର ଚାଲିଛି। 3-3-3 ସ୍କୋର ଏବେ, 3-3-3। କିଏ ଆଉ ଏକ ନୁହଁ, ଆଉ ଦୁଇ, ଆଉ ଦିଟା, ଆଉ ଦିଟା। ଏ ମୋ ଝିଅ ତାଳି ମାରୁଛି। ଏ ତାଳି ମାର ସମସ୍ତେ, କ୍ଲାପ କର, କ୍ଲାପ କର, ସମସ୍ତେ କ୍ଲାପ କର, ପଡିବ। ସମସ୍ତେ କ୍ଲାପ କର। ହଁ, ହବନି ସେଇଟା, ସେଇଟା ହବନି। ପକାଅ। ଇଏ ମାମା ଭାଉଜଙ୍କର, ମାମା ଭାଉଜ କେଇଟା ମଞ୍ଜି ଦେଖେଇଦେଲା? ମାମା ଭାଉଜଙ୍କର ଚାରିଟା। ମାନୁ ଭାଉଜ ଦେଖାଅ କେଇଟା? ତିନିଟା। ରିମା ଭାଉଜ କେତେଟା? ତିନିଟା। ଯଦି ମାମା ଭାଉଜ ଆଉ ଗୋଟେ ନେଇଯିବେ, ସିଏ ହେବେ ୱିନର। ଇଏ ମାନୁ ଭାଉଜ ଯଦି ଦିଟା, ରିମା ଭାଉଜ ଯଦି ଦିଟା ନେଇଯିବେ, ସିଏ ହେବେ ୱିନର। ପକାଅ ମାମା ଭାଉଜ, ପକାଅ। ମିସ୍। ଦେଖିଆ କାହାର ଭାଗ୍ୟ ସାଥ ଦଉଛି। ଆଉ ଆଇଲା ବୋପାଲୋ ଦେ। ଓ ନୋ, 4-4 ଏବେ। ରିମା ଭାଉଜଙ୍କର 4, ମାମା ଭାଉଜଙ୍କର 4। ଦେଖିଆ କିଏ ଜିତୁଛି। ଓ ଓହୋ, ଟିକେ ଟିକେରୁ ଖାଲି। ଆଉ ଗୋଟିଏ ରହିଲା। କିଏ ନବ, କିଏ ନବ? ଆଉ ଗୋଟେ ନୁହଁ, ପଣସ ମଞ୍ଜି ସରିଗଲା, ଆସିକି ଥୁଆ ହବ। ଓହୋ, ଜୟ ବଜରଙ୍ଗବଲି। ଓ ଭାଲ ବସିଥିଲା, ପଡିଗଲା। ଓହୋ, ଓ ମାଲୋ, ଖାଲି ଛାତି ଧକ ଧକ ହଉଛି। କିଏ ଜିତିବ, ମାମା ଭାଉଜ କି ରିମା ଭାଉଜ? ଫାଇନାଲି ୱିନର ହଉଛନ୍ତି ମାମା ଭାଉଜ। ସିଏ ଜିତିଗଲେ। କେତେଟା ଦେଖେଇ ଦିଅ ଭାଉଜ, କେତେଟା ମଞ୍ଜି? ପାଞ୍ଚଟା। ମାନୁ ଭାଉଜଙ୍କର ତିନିଟା, ରିମା ଭାଉଜ ଚାରିଟା। ହଁ, ଦେଖନ୍ତୁ ଭାଗ୍ୟ କେତେବେଳେ କାହାର କଣ। ଫାଷ୍ଟ କିନ୍ତୁ ମାନୁ ଭାଉଜ ଲଗାତାର ଦିଟା ଖଣ୍ଡେ ଉଠେଇ ଦେଲେ, ହେ କି ନାଇଁ? ଭାଉଜ ଲଗାତାର ଦିଟା ଖଣ୍ଡେ ଉଠେଇ ଦେଲେ। ଆପଣ ଭାବୁଥିବେ କି ଏ ଦିଟା ଉଠେଇଦେଲେ, ଆମେ ବି ଭାବିଥିଲୁ ଯେ ଦିଟା ଉଠେଇଦେଲେ, ଫଟାଫଟ ଫେରେ ତିନିଟା ଖଣ୍ଡେ ଉଠେଇକି ସିଏ ୱିନର ହେଇଯିବେ। କିନ୍ତୁ ବାଜି ପଲଟିଗଲା। ଦେଖନ୍ତୁ, ରିମା ଭାଉଜର ବି ପୁରା ପଛରେ ଉଠିଲା, ତଥାପି ତାଙ୍କର ଚାରିଟା ହେଇଗଲା। ଆଉ ଇଏ ବି ସେଇ ମଝି ମଝି ଉଠିଛି, ଆଙ୍କର ପାଞ୍ଚଟା। ଫାଇନାଲି ୱିନର ହେଲେ ମାମା ଭାଉଜ। କହିଲେ ମୋ ଦେହ ଭଲ ଲାଗୁନି, ମୁଁ ଆଜି ଜମା ଖେଳିବିନି। ଦେଖିଲେ, ଆଜି ୱିନର ହେଇଗଲା ଲୋକ, ଦେଖିଲେ କି ନାଇଁ? ସିଏ ସବୁବେଳେ ନାଇଁ କରୁଛନ୍ତି ଖେଳିବିନି, କିନ୍ତୁ ଫାଷ୍ଟ ହେଇଯାଉଛନ୍ତି। ହଉ, ୱିନର ଆମର ମାମା ଭାଉଜ। ଆଉ କଣ, ରିମା ଭାଉଜ ଗୋଟେ ନୂଆ ମୋବାଇଲ ଆଣିଛନ୍ତି। ଭାଉଜ, ତମ ଫୋନଟା ଦେଖେ ହେଇଛି। ରିମା ଭାଉଜଙ୍କର ମୋବାଇଲଟା ଚୋରି ହେଇଗଲା, ସେ ସାମସଙ୍ଗର ଏଇ ମୋବାଇଲଟା ଆଣିଛନ୍ତି, ଗୋଲ୍ଡେନ କଲରଟା ବଢିଆ। ହଁ, ସେ କହିଥିଲେ ବା ସବୁ।
ବାଲିକୁଦା ଯାତ୍ରା ଚୋରି ହେଇଥିଲା।
କୋଉଠି ଧନିଆ?
ବାଲିକୁଦା ଯାତ୍ରା ଚୋରି ହେଇଗଲା।
ଫୋନ କୋଉ ଦିନରୁ ଗଲାଣି, କିଏ ଆମକୁ ଦେଖୁଛି ଯେ ଫୋନ ଆଣିକି ପହଞ୍ଚେଇ ଦେବେ। ଆଉ
ସେ ଯାତ୍ରା ବୁଲିବା ଯାଉଥିଲା, ସେ କୋଉଠି ଗଳି ପଡ଼ିଲା, କୋଉଠି ହଜିଗଲା ତାର।
ଏଇ ଫୋନଟା କିନ୍ତୁ ବଢିଆ ହେଇଛି।
ଭଲ ହେଇଛି।
ହଁ।
ଗାଅ।
ତୁ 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 ରେ ମୋ କଳା କଉଡ଼ି, ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ଯିବି ଧନ ବାହୁଡ଼ି, ମତେ ବାନ୍ଧି ନବ, ବାନ୍ଧି ନବ, ବାନ୍ଧି ନବ ରେ ଯମ ଦଉଡ଼ି।
ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଗେମ୍ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁମାନେ ବି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି ନା, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ। ବିନା ଲାଇକ୍ରେ କୁଆଡ଼େ ବି ଯିବେନି, ଏମିତି କହୁଥିଲି। ଯଦି ଭଲ ଲାଗିଲା ତାହେଲେ ଯାଇକି ଆପଣ ଲାଇକ୍ କରିବେ ଭିଡ଼ିଓଟିକୁ, ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଆଗକୁ ଟିକେ ଟାଇମ୍ ହେଇପାରୁନି, ସେଥିପାଇଁ ଗେମ୍ ଭିଡ଼ିଓ ଗୁଡ଼ାକ ଆଣିପାରୁନି। ଆସ୍ତେ ଆସ୍ତେ ଗୋଟେ ଗୋଟେ ଗେମ୍ ଭିଡ଼ିଓ କରିକି ନେଇ ଆସୁଛି। ତାପରେ ଭାଉଜମାନଙ୍କର ସେମାନେ ବି ଟାଇମ୍ ଦରକାର, ମାନେ ସିଏ ବି ଫ୍ରି ହେବା ଦରକାର, ମୋ ଟାଇମ୍, ମାନେ ସମସ୍ତେ ଆମେ ଫ୍ରି ହେବା ଦରକାର, ତାହେଲେ ଯାଇକି ହେଇପାରିବ। ଛୋଟ ଛୁଆଙ୍କ କଥା ସବୁ ବୁଝିଲା ବୁଝାବୁଝି କରିକି ଫ୍ରି ହେଲା ବେଳକୁ ଟିକେ ଅସୁବିଧା ହେଉଛି। ସେମିତି କେତେ ଦିନରେ 8-10 ଦିନ କି ଅଧିକ ଦିନ ହେଇଯାଉଛି। ଆଉ ଏମିତି କରିକି ଗେମ୍ କରୁଛୁ। ଆଉ ଆପଣମାନେ ଦେଖିଲେ, ୱିନର୍ ତ ହେଇଗଲା ଆମର ମାମା ଭାଉଜ। ଚାଲନ୍ତୁ, ରହିଲି, ଦେଖାହବ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି କି ଆଗକୁ ଆହୁରି ଗୋଟେ ଭଲ ଗେମ୍ ଭିଡ଼ିଓଟେ ନେଇକି ଆସିବି ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ। ଆପଣ ତ ଡେଲି ବ୍ଲଗ୍ ଦେଖୁଛନ୍ତି, ମଝିରେ ମଝିରେ ମୁଁ ଗୋଟେ ଗୋଟେ ଗେମ୍ ଭିଡ଼ିଓ ପକେଇ ଦେଉଛି, କେବଳ ଆପଣମାନଙ୍କୁ ଭଲ ଲାଗିବା ପାଇଁକି ଆଉ ଆପଣ ଏଣ୍ଟରଟେନମେଣ୍ଟ ହେବା ପାଇଁକି। କାହାକୁ କାହାକୁ ଗେମ୍ ଭିଡ଼ିଓ ଭଲ ଲାଗୁଛି, କାହାକୁ କାହାକୁ ବ୍ଲଗ୍ ଭଲ ଲାଗୁଥିବ, ସେଥିପାଇଁ ମୁଁ ଏମିତି ମିଶେଇ ମାସେଇ ଟିକେ ପକେଇ ଦେଉଛି। ହଉ, ରହିଲି, ବାଏ, ଦେଖାହବ ନେକ୍ସଟ ବ୍ଲଗ୍ରେ।